ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ଆଉ ତା ସହିତ ତାଳ ଦେଇ ଏବେ ମଜବୁତ ହେବାରେ ଲାଗିଛି ବିଜୁ ଜନତା ଦଳର ସଂଗଠନ। ହେବନି ବା କାହିଁକି, ଦଳର ଭାର ଯେତେବେଳେ ରହିଛି ଚତୁର ଚାଣକ୍ୟଙ୍କ ହାତରେ। ଆଜ୍ଞା ହଁ, ଆମେ କହୁଛୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓର୍ଫ ବବି ଦାସଙ୍କ କଥା। ରାଜ୍ୟ ରାଜନୀତିରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଯେତିକି ଜଣାଶୁଣା, ତାଠୁ ବବି ଭାଇ ନାଁରେ ସେ ଗଳିକନ୍ଦିରେ, ଖାସ କରି ଯୁବଗୋଷ୍ଠୀଙ୍କ ପାଖରେ ବେଶ୍ ପରିଚିତ। ଦଳର ସୁପ୍ରିମୋ ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନଙ୍କ ଭରସାର ପାତ୍ର ସାଜିଛନ୍ତି ବବି ଦାସ। ରାଜନୀତିର ଚେସ୍ ବୋର୍ଡରେ ଚତୁର ଗୋଟି ଚାଳନାରେ ପୁରାପୁରି ମାହିର ସେ, ଯେଉଁଥିପାଇଁ ତ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ପୁରୁଖା ନେତା ବି ଏବେ ଶଙ୍ଖ ଫୁଙ୍କିବା ଆରମ୍ଭ କଲେଣି। କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀଙ୍କ ଘଟଣା ଏହାର ଏକ ବଡ଼ ସଂକେତ। ସେପଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମୟୂରଭଞ୍ଜକୁ ବିଜେପିର ଗଡ଼ କୁହାଯାଏ, ସେଠି ମଧ୍ୟ ଏବେ ନିଜର ଜଲୱା ଦେଖାଇବାକୁ ଲାଗିଲେଣି ବବି। ମୟୂରଭଞ୍ଜ ଦାୟିତ୍ୱ ନେବା ପରେ ସେଠାରେ ବିଜେପି ଗଡ଼ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲାଣି। ହରଦମ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ପ୍ରାଧାନ୍ୟ କରି ଆଗକୁ ବଢୁଥିବା ବବି ଦାସ ଖୁବଶୀଘ୍ର ମୟୂରଭଞ୍ଜରେ ଶଙ୍ଖ ବଜାଇବେ ବୋଲି ଆଶା କରାଯାଉଛି। ପିପିଲି ହେଉ ଅବା ବାଲେଶ୍ୱରର ବାଇ ଇଲେକ୍ସନ, ସବୁଠି ସବୁବେଳେ ଆଉ ସବୁ ସ୍ଥିତିରେ ଦଳ ପାଇଁ ସଙ୍କଟ ମୋଚନ ସାଜିଛନ୍ତି ପ୍ରଣବ। 2009ରେ ପ୍ରଥମ ଥର ନିର୍ବାଚନ ଲଢ଼ି ବିଧାନସଭାରେ ପାଦ ଥାପିଥିଲେ ପ୍ରଣବ। ହେଲେ କିଏ ଜାଣିଥିଲା ସେଇ ବିଧାୟକ ଜଣକ ପୁରା ବିଜୁ ଜନତା ଦଳ ପାଇଁ ସଙ୍କଟମୋଚନ ସାଜିବ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଯେତେବେଳେ ସାରା ଦେଶର ମୋଦି ଲହର ଚାଲୁଥିଲା, ଠିକ୍ ସେତିକି ବେଳେ ଅର୍ଥାତ୍ 2019 ନିର୍ବାଚନରେ ନବୀନଙ୍କ ବିଜେଡି ରୂପୀ ନୌକାକୁ ନାଉରୀ ସାଜି ବେଶ୍ ହୁସିଆରୀର ସହ କୂଳରେ ଲଗାଇଥିଲେ ପ୍ରଣବ। ସିଧା କହିବାକୁ ଗଲେ କେନ୍ଦ୍ରରେ ଥିବା ବିଜେପିର ବିଜୟ ରଥ ଯେଉଁଭଳି ଓଡ଼ିଶାରେ ନଗଡ଼େ, ସେଥିପାଇଁ ନିଜର ବୁଦ୍ଧି ଖଟାଇ ପୁରା ସଂଗଠନକୁ ରକ୍ଷା କବଚ ପିନ୍ଧାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କ ପୁରା ଅଙ୍କ କଷାକୁ ଭୁଲ ପ୍ରମାଣ କରିବାରେ ମୁଖ୍ୟ ପୁରୋଧା ମଧ୍ୟ ସାଜିଥିଲେ ବବି। କୁହାଯାଏ ଅମିତ ଶାହଙ୍କ ରାଜନୀତି ଅଙ୍କ କେବେ ଭୁଲ ହୁଏନି, କିନ୍ତୁ ଅମିତ ଶାହଙ୍କ ସେହି 120 ପ୍ଲସର ଅଙ୍କକୁ ଅତି ସହଜରେ ଭୁଲ ପ୍ରମାଣିତ କରି ପଞ୍ଚମ ଥର ପାଇଁ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଶାସନ ଗାଦିରେ ବସାଇଥିଲେ। ଖାସ୍ ଏଥିପାଇଁ ତ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଭରସା ସାଙ୍ଗକୁ ସାଧାରଣ ଲୋକଙ୍କ ଅତି ପ୍ରିୟ ନେତା ହୋଇପାରିଛନ୍ତି ବବି। 2020 ମସିହା ମାର୍ଚ୍ଚ ମାସ 5 ତାରିଖ ବିଜୁ ଜୟନ୍ତୀ ଅବସରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବବିଙ୍କୁ ଦେଇଥିଲେ ଗୁରୁ ଦାୟିତ୍ୱ। ଆଉ ଶେଷରେ ତିନି ତିନି ଥର ବିଧାୟକ ହୋଇଥିବା ବବିଙ୍କୁ ମିଳିଥିଲା ବିଜେଡି ଦଳର ରାଜ୍ୟ ସଂଗଠନ ସମ୍ପାଦକ ଦାୟିତ୍ୱ। ତେବେ 2014 ଓ 2019 ସାଧାରଣ ନିର୍ବାଚନ ଏବଂ ବିଜେପୁର ଓ ପାଟକୁରା ଉପନିର୍ବାଚନରେ କଠିନ ପରିଶ୍ରମ ଓ ସାଂଗଠନିକ ଦକ୍ଷତା ଦେଖାଇଥିଲେ Bobby Das. Bureau report, Reporters Today.